ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ପାପୀ ମଣିଷମାନଙ୍କର ଖରାପ ସମୟ କେବେ ଆରମ୍ଭ ହୁଏ, ଗୋଟିଏ ଅଧର୍ମୀକୁ ତାର ଅଧର୍ମର ପରିଣାମ କେବେ ମିଳିଥାଏ। ଯେଉଁମାନେ ପରଧନ ପରଦ୍ରବ୍ୟକୁ ବଳପୂର୍ବକ ହରଣ କରନ୍ତି, ସର୍ବଦା ପର ନିନ୍ଦା ପର ଚର୍ଚ୍ଚା କରନ୍ତି ଏବଂ ସବୁବେଳେ ଅନ୍ୟର କ୍ଷତି ଚାହାନ୍ତି, ଏଭଳି ମଣିଷ ପ୍ରାୟ ସୁଖୀ ଏବଂ ଏମାନଙ୍କର ପରିବାର ମଧ୍ୟ ସୁଖୀ ଜଣାପଡ଼ନ୍ତି। ଏମାନଙ୍କର ଏଇ ସୁଖ ଆଉ ସମୃଦ୍ଧିକୁ ଦେଖି ଅନେକ ଲୋକମାନେ ଚିନ୍ତା କରନ୍ତି, ଇଏ ତ ଅଧର୍ମୀ, ଅଧର୍ମ କରିକି ବି ସବୁବେଳେ ଖୁସିରେ ରହୁଛି, ୟାର ସବୁ କାମ ଭଲରେ ଭଲରେ ହେଇଯାଉଛି, ସବୁବେଳେ ଅନ୍ୟର ଖରାପ ଚିନ୍ତା କରିକି ବି ତା ସହିତ ସବୁବେଳେ କିଛି ଭଲ ହେଉଛି ଏବଂ ଏ ଦିନକୁ ଦିନ ଉନ୍ନତି କରୁଛି। ଏତେ ଖରାପ କରିକି ବି ଇଏ ଭଲରେ ଅଛି କେମିତି? ଏଇଟା ହେଉଛି ଏଇ କଳିଯୁଗ ଏବଂ ଏଠାରେ ଧର୍ମ ହେଉଛି ପଙ୍ଗୁ। ଅନେକ ଲୋକ ଏମିତି କଥା ହିଁ କହିଥାନ୍ତି। ଯଦି ଆପଣଙ୍କୁ ବି ଏମିତି ଲାଗୁଛି, ତେବେ ଏଇ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଆଜି ନିଶ୍ଚୟ ଶୁଣନ୍ତୁ, ଆପଣଙ୍କର ଧାରଣା ନିଶ୍ଚୟ ବଦଳିବ। ଗୋଟିଏ ଗାଁର ବଜାରରେ ଦୁଇ ଜଣ ଦୋକାନୀ ନିଜର ଦୋକାନ ଚଳାଉଥିଲେ। ଜଣଙ୍କର ଦୋକାନ ଲୁଗା ଦୋକାନ ଥିଲା ଆଉ ଜଣଙ୍କର ଦୋକାନ ଜଳଖିଆ ଦୋକାନ ବା ଗୁଡ଼ିଆ ଦୋକାନ ଥିଲା। ତାଙ୍କ ମଧ୍ୟରୁ ଜଳଖିଆ ଦୋକାନୀଟି ଗ୍ରାହକମାନଙ୍କୁ ସବୁବେଳେ ଠକିଥାଏ। ସେମାନଙ୍କୁ ଭଲ ଖାଦ୍ୟ ଖାଇବାକୁ ଦିଏ ନାହିଁ, ବାସି ଖାଦ୍ୟ ଦିଏ, ଏମିତି ବିଭିନ୍ନ ପ୍ରକାରର ଖରାପ ଖାଦ୍ୟ ସେମାନଙ୍କୁ ଦେଇଥାଏ। ସେଥିପାଇଁ ଖାଇସାରିବାର କିଛି ଦିନ ପରେ ସେମାନେ ରୋଗଗ୍ରସ୍ତ ହୁଅନ୍ତି। କିଛି ଲୋକ ଏମିତି ରୋଗଗ୍ରସ୍ତ ହେଇକି ମରି ବି ସାରିଥିଲେ। କିନ୍ତୁ ଏତେ ସବୁ ପରେ ବି ତାର ଦୋକାନ ବହୁତ ଭଲ ଭାବରେ ଚାଲିଥାଏ, ସେ ଦିନକୁ ଦିନ ଉନ୍ନତି କରୁଥାଏ। କିନ୍ତୁ ଲୁଗା ଦୋକାନୀଟି କେବେ କାହାକୁ ଠକି ନଥାଏ, ନିଜର କାମ ସବୁବେଳେ ଠିକ୍ ଭାବରେ କରେ। ଗ୍ରାହକମାନଙ୍କୁ ସେ କେବେ ବି ଠକେ ନାହିଁ କି ସେମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରେ ନାହିଁ। ଏମିତି ଅନେକ ଦିନ ବିତିଯିବା ପରେ ଜଳଖିଆ ଦୋକାନୀଟି ଅଧିକ ଧନୀ ହୋଇଗଲା, କିନ୍ତୁ ଲୁଗା ଦୋକାନୀଟି ଦିନକୁ ଦିନ ଗରିବ ହୋଇଯାଏ। କାରଣ ଧୀରେ ଧୀରେ ତା ବେପାର ମାନ୍ଦା ହୁଏ ଏବଂ ତାର ବେପାର ଧୀରେ ଧୀରେ ବୁଡ଼ିଯାଏ। ସେଥିପାଇଁ ଲୁଗା ଦୋକାନୀଟି ସବୁ ଜ୍ୟୋତିଷ ଏବଂ ପଣ୍ଡିତ ସାଧୁ ସନ୍ଥମାନଙ୍କୁ ଯେତେବେଳେ ବି ଦେଖେ, ସେମାନଙ୍କୁ ଗୋଟିଏ ପ୍ରଶ୍ନ କରେ କି ଧନ କିପରି ବଢ଼ିଥାଏ? ସମସ୍ତେ ଗୋଟିଏ ହିଁ ଉତ୍ତର ଦିଅନ୍ତି, ଧର୍ମ ଦ୍ୱାରା ହିଁ ଧନ ଅର୍ଜନ ହୁଏ। କିନ୍ତୁ ଏଇ କଥାକୁ ଶୁଣି ତା ମନରେ ପ୍ରଶ୍ନ ଉଠେ କି ମିଠା ଦୋକାନୀଟି ଏତେ ଅଧର୍ମ କରିକି ବି ସେ ବହୁତ ଖୁସିର ସହିତ ଅଧିକ ଧନ ଉପାର୍ଜନ କରୁଛି। ଏମିତି କିଛି ଦିନ ଯିବା ପରେ ସେହି ଲୁଗା ଦୋକାନୀଟିର ଘରକୁ ଜଣେ ସନ୍ନ୍ୟାସୀ ଆସିଲେ ଏବଂ ସେହି ସନ୍ନ୍ୟାସୀଙ୍କୁ ଦେଖି ସେହି ଲୁଗା ଦୋକାନୀଟି ପ୍ରଶ୍ନ ପଚାରିଲା କି ଯଦି ଧର୍ମ କରିଲେ ହିଁ ଧନ ପ୍ରାପ୍ତି ହୁଏ, ତେବେ ଅଧର୍ମୀମାନେ ଏତେ ଉନ୍ନତି କାହିଁକି କରୁଛନ୍ତି? ଅଧର୍ମୀ ମଣିଷ ଏତେ ଧନୀ କାହିଁକି ହେଉଛନ୍ତି? ସନ୍ନ୍ୟାସୀ ଏହି ପ୍ରଶ୍ନର ଉତ୍ତର କିଛି ଦିନ ପରେ ଦେବେ ବୋଲି ନିଶ୍ଚୟ କରିଲେ ଏବଂ କିଛି ଦିନ ସେହି ସନ୍ନ୍ୟାସୀ ସେହି ଲୁଗା ଦୋକାନୀଟିର ଘରେ ରହିବାକୁ ଆଗ୍ରହ କରିଲେ। ଏମିତି ଗୋଟିଏ ଦିନ ସନ୍ନ୍ୟାସୀ ସେହି ଲୁଗା ଦୋକାନୀଟିକୁ ତାଙ୍କ ସହ ଗଙ୍ଗା କୂଳକୁ ତାଙ୍କ ସହ ସ୍ନାନ ଉଦ୍ଦେଶ୍ୟରେ ଯିବା ପାଇଁ ଆଗ୍ରହ କରିଲେ। ଯେବେ ଦୁଇ ଜଣ ଯାଇ ଗଙ୍ଗା କୂଳରେ ପହଞ୍ଚିଲେ, ସେହି ସନ୍ନ୍ୟାସୀ ଦୋକାନୀଟିକୁ ଏକ ଗଭୀର ଗାତ ଖୋଳିବା ପାଇଁ ନିର୍ଦ୍ଦେଶ ଦେଲେ। ଦୋକାନୀଟି ଯେବେ ଗାତ ଖୋଳି ସାରିଲା, ତାକୁ ସେହି ଗାତରେ ପ୍ରବେଶ କରିବାର ଆଦେଶ ଦେଲେ ଏବଂ ଦୋକାନୀଟି ଯେବେ ଗାତରେ ପ୍ରବେଶ କରିଯାଏ, ଶିଷ୍ୟମାନଙ୍କ ଦ୍ୱାରା ସେହି ଗାତରେ ପାଣି ଢଳାଇବା ଆରମ୍ଭ କରିଲେ। ଏମିତି ଶିଷ୍ୟମାନେ ପାଖାପାଖି 200ରୁ 300 ଗରା ପାଣି ସେହି ଗାତରେ ଢାଳି ଚାଲିଲେ। ପାଣି ଏତେ ମାତ୍ରାରେ ବଢ଼ି ଚାଲିଲା କି ସେହି ଦୋକାନୀଟିର ଗଳା ପର୍ଯ୍ୟନ୍ତ ପାଣି ପହଞ୍ଚିଗଲା। ଏତିକିରେ ଦୋକାନୀଟି କହିଲା କି ଯଦି ଆଉ ଅଧିକା ପାଣି ଏଇ ଗାତରେ ଭର୍ତ୍ତି ହୁଏ, ତେବେ ମୋର ମୃତ୍ୟୁ ନିଶ୍ଚିତ। ଏହା ଶୁଣି ସନ୍ନ୍ୟାସୀ କହିଲେ, ତୁମେ ଯେବେ 300 ଗରା ପାଣି ଢାଳିବା ପରେ ବି ବଞ୍ଚି ରହିଛ, ତେବେ ଆଉ ଅଧିକା ପାଣିରେ ତୁମର ମୃତ୍ୟୁ କିପରି ହୋଇପାରିବ? ତୁମେ ଚିନ୍ତା କର ନାହିଁ, ଏଇସବୁ ମୁଁ ତୁମର ପ୍ରଶ୍ନର ଉତ୍ତର ଦେବା ପାଇଁ ହିଁ କରିଛି। ପାପ ଯେ ପର୍ଯ୍ୟନ୍ତ ମଣିଷର କଣ୍ଠ ପର୍ଯ୍ୟନ୍ତ ରହିଛି, ସେ ପର୍ଯ୍ୟନ୍ତ ତାକୁ ଜଣାପଡ଼େ ନାହିଁ କି ସେ ପାପ କରୁଛି। କିନ୍ତୁ ପାଣି ଯେତେବେଳେ ମୁଣ୍ଡ ପର୍ଯ୍ୟନ୍ତ ଉଠିଯାଏ, ସେତେବେଳେ ତାର ମୃତ୍ୟୁ ନିଶ୍ଚିତ। ଏହିପରି ଯେଉଁମାନେ ଅଧର୍ମ ଉପାୟରେ ଧନ ସମ୍ପତ୍ତିକୁ ଅର୍ଜନ କରନ୍ତି, ସେସବୁ ପାପ ଧନ। ସେସବୁ ଧନ ଅପାତ୍ର ହାତକୁ ଚାଲିଯାଏ କିମ୍ବା ସେଥିରେ ନିଆଁ ଲାଗିଯାଏ କିମ୍ବା ତାକୁ ଚୋର ଚୋରି କରିନିଏ ଏବଂ ଏହି ଧନ କୋର୍ଟ କଚେରୀ କିମ୍ବା ନିଜ ଲୋକଙ୍କର କିମ୍ବା ନିଜର ରୋଗ ବୈରାଗରେ ଖର୍ଚ୍ଚ ହେଇଯାଏ। ଏହିପରି ଭାବରେ ଲୁଗା ଦୋକାନୀଟି ବୁଝିଗଲା କି ଭୁଲ ଉପାୟରେ ଧନ ଉପାର୍ଜନ କରି ମଣିଷ କେବେ ହେଲେ ସୁଖୀ ହୁଏ ନାହିଁ, କିମ୍ବା ଅଧର୍ମ କାମ କରି କୌଣସି ମଣିଷ କେବେ ହେଲେ ସଫଳ ହୁଏ ନାହିଁ। ପ୍ରକୃତି ହେଉଛି ଏଇଆ କି ଧର୍ମ ଦ୍ୱାରା ହିଁ ଧନ ରକ୍ଷା ହୁଏ ଏବଂ ପାପର ଦଣ୍ଡ ପାଇଁ ଯେତିକି ସମୟ ପ୍ରଭୁ କୃଷ୍ଣ ଶିଶୁପାଳଙ୍କୁ ଦେଇଥିଲେ, ସେତିକି ସମୟ ପାପୀ ମଣିଷକୁ ପାପରୁ ବଞ୍ଚିବା ପାଇଁ ମିଳିଥାଏ। କୁହାଯାଏ ପାପ ଏବଂ ଅଧର୍ମ ଏମାନେ ସମୂଳେ ବିନାଶ ହୁଅନ୍ତି, କିନ୍ତୁ ନ୍ୟାୟ ବିଚାରରେ ସମୟ ଲାଗିଥାଏ। ସମୟ ଲାଗୁନା କାହିଁକି, କିନ୍ତୁ ଭଗବାନ ଗୋଟିଏ ଦିନ ସଠିକ୍ ନ୍ୟାୟ ନିଶ୍ଚୟ କରନ୍ତି। ଧର୍ମଶାସ୍ତ୍ରମାନଙ୍କରେ କୁହାଯାଇଅଛି, ଅଧର୍ମୀମାନଙ୍କ ପାଇଁ ଯେଉଁ ମଣିଷ ଦୋଷୀ ହୋଇକରି ମଧ୍ୟ ସଦାଚାରୀ ଲୋକଙ୍କ ଉପରେ ଅତ୍ୟାଚାର କରେ, ସେ ରାତିରେ କେବେ ହେଲେ ଶାନ୍ତିରେ ଶୋଇପାରେ ନାହିଁ। ଏବଂ ଯେଉଁ ମଣିଷମାନଙ୍କର ମନ ସର୍ବଦା ପାପରେ ଲାଗିଥାଏ, ସେମାନେ କେବେ ବି କାହାର କଲ୍ୟାଣକାରୀ କାମରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେଉଁମାନେ ଧର୍ମକୁ ଧ୍ୟାନରେ ରଖି ନିଜର କର୍ମ କରନ୍ତି, ସେମାନଙ୍କୁ ତାଙ୍କର ପୁଣ୍ୟର ଫଳ ଅବଶ୍ୟ ମିଳିଥାଏ। ସତ୍ ଉପାୟରେ ଧନ ଅର୍ଜନ କରାଯାଇଥିଲେ ସେ ସବୁ ଧନ ସବୁବେଳେ ଭଲ କାମରେ ଲାଗିଥାଏ ଏବଂ ସେଇ ସବୁ ଧନରେ ଆପଣ ସବୁବେଳେ ଖୁସିରେ ରୁହନ୍ତି। ଭ୍ରଷ୍ଟାଚାର ଉପାୟରେ ଯେଉଁ ଧନକୁ ଅର୍ଜନ କରାହୁଏ, ତାହା ଭୁଲ ଉପାୟରେ ଉପଯୋଗ ହୋଇଯାଏ। ସେଥିପାଇଁ ସର୍ବଦା ଧର୍ମ ଅନୁସାରେ ହିଁ ନିଜର କର୍ମ କରନ୍ତୁ। ଧର୍ମକୁ ଦୃଷ୍ଟିରେ ରଖି ଯେତେବେଳେ ଆପଣ କର୍ମ କରିବେ, ସେଥିରେ ଆପଣ ସର୍ବଦା ସୁଖରେ ଏବଂ ଶାନ୍ତିରେ ନିଜର ପରିବାର ସହିତ ବାସ କରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।